ଆଉ ନାହିଁ, ବନ୍ଦ ହେଇଗଲା। ସବୁ ଯାକ ଗାତର ବର୍ତ୍ତମାନ ପୋତା ଯିବ। ମୁଁ ବାରମ୍ବାର ଆଜ୍ଞା କହିଥିଲି, ଯାହାଙ୍କ ପାଖରେ ଫିଙ୍ଗର ପ୍ରିଣ୍ଟ ଅଛି ଗୋଟେ ଗୋଟେ, ତୁରନ୍ତ ଡେଟ୍ ଯିବା ପୂର୍ବରୁ ମଗେଇ ଦିଅନ୍ତୁ। ବେପାରରେ କଞ୍ଜୁସ ବିଲକୁଲ ହୁଅନ୍ତୁ ନାହିଁ।
खत्म, bye bye, tata, good bye, गया।
ଶେଷ ପର୍ଯ୍ୟନ୍ତ ଦେଖିବେ, ପ୍ରକୃତରେ ବର୍ତ୍ତମାନ ଆଣିବେ ନା ଇଏ ବର୍ତ୍ତମାନ ଡେଟ୍ ଏକ୍ସଟେଣ୍ଡେଡ଼ ହେଲା। L0 model ଯାହାଙ୍କ ପାଖରେ ଅଛି, ଯଦି ଏଇ ପେ ସାଇଟ୍ ଚଲାଉଛନ୍ତି, ଟିକେ ନିହାତି ଦେଖନ୍ତୁ, କାରଣ ଆପଣଙ୍କର ପାଖରେ ବର୍ତ୍ତମାନ ମେସିନ୍ ନଥିବ, ଯଦି ବି ଥିବ ଇଏ କାମ କରିବ ନାହିଁ, ଆଉ ଆଜିଠାରୁ କାମ ବି କରିନଥିବ। ଦେଖନ୍ତୁ, ଆପଣଙ୍କର ମନ୍ତ୍ରା ହଉ, ମର୍ଫ ହଉ, ଆଉ କେଉଁ ମେସିନ୍ ପ୍ରକୃତରେ କିଣିବେ 2025 ମସିହାରେ, ଆଉ ଆଖି ସ୍କାନ୍ ବି କ'ଣ କିଣିବେ, ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଏଇଥିପାଇଁ ଦବାଇବା ପାଇଁ କହୁଛୁ, ପ୍ରାୟ ସମୟରେ ଗୋଟେ ଗୋଟେ ଖବର ଆସୁଛି, ଆପଣ ମିସ୍ କରିଦେଉଛନ୍ତି, ଯାହା ଡେଟ୍ ଯିବା ପୂର୍ବରୁ ଆପଣ ଜାଣିପାରୁନାହାନ୍ତି। ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଜଏନ୍ ହେଇଯାନ୍ତୁ, ସବୁ ଖବର ଆମେ ହ୍ୱାଟ୍ସଆପ୍କୁ ଡାଇରେକ୍ଟ ପଠାଇ ଦେଉଛୁ, ଫ୍ରି ଅଫ୍ କଷ୍ଟରେ ମୋବାଇଲ ଡାଇରେକ୍ଟ ପଠାଇ ଦେଉଛୁ, ଗୋଟେ ଗୋଟେ ଦିନ ଭିଡ଼ିଓ ଯାଇକି ଦେଖନ୍ତୁ। ପ୍ରଥମ କଥା ହେଲା, ଯେଉଁମାନେ ଯେକୌଣସି ଏଇ ପେ ସାଇଟ୍ ଚଲାଉଛନ୍ତି, ମନ୍ତ୍ରା, ମର୍ଫୋ, ଷ୍ଟାରଟେକ୍, ସିକ୍ୟୁଜେନ୍, ଆପଣଙ୍କର ଇଭିଲିଟି ମଧ୍ୟ ଅଛି, ଏବେ ମଧ୍ୟ ବ୍ଲୁଟୁଥର ମଧ୍ୟ ବି ଆସିଗଲାଣି, ମାନେ ଆଉ ନ ଗେଞ୍ଜିକି ମଧ୍ୟ ଆପଣ ଡାଇରେକ୍ଟ ମଧ୍ୟ ବି ୟୁଜ୍ କରିପାରିବେ, ତାକୁ ଚାହିଁଲେ ମଧ୍ୟ ଆଣିପାରିବେ। ଏ ମେସିନ୍ ବନ୍ଦ କାହିଁକି ହେଲା? ଆଉ ପ୍ରକୃତରେ ଆପଣ ଦେଖନ୍ତୁ, ଯଦି ଏବେ ମେସିନ୍ ଲଗାଉଥିବେ, ଦେଖନ୍ତୁ ଆପଣ ଯେଉଁ ପୋର୍ଟାଲରେ ଦେଖନ୍ତୁ, ଏଇଭଳିଆ ଲେଖୁଥିବ ଅପସନ୍ ଦେଖନ୍ତୁ, କିନ୍ତୁ ଗୁଗଲ କ୍ରୋମରେ ଯଦି ଆପଣ ସର୍ଚ୍ଚ କରିବେ ଗୁଗଲରେ, ସେ ଦେଖାଉଥିବ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଦେଖାଉଥିବ। କିନ୍ତୁ ଆଜ୍ଞା ଇଏ ଜୁନ୍ 30 ତାରିଖ ଇଏ ମୋତେ ଲାଗୁନାହିଁ ଆଉ ଡେଟ୍ ଏକ୍ସଟେଣ୍ଡେଡ଼ ହେବ, କାରଣ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଫାଇନାଲ୍ ଡିସିସନ୍ ଦେଇସାରିଛି। ଆପଣ ବର୍ତ୍ତମାନ ବାଧ୍ୟ ହେଇକି କିଣିବାକୁ ପଡ଼ିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ବର୍ତ୍ତମାନ ଶୋ କରୁଥିବ। ଯଦି ଆପଣ ଦରକାର ଏଇ ମେସିନ୍, ତୁରନ୍ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅର୍ଡ଼ର କରେଇ ନିଅନ୍ତୁ। ଏବେ ଦେଖନ୍ତୁ ଅର୍ଡ଼ର ହେଉଛି କି ନାହିଁ, ତାକୁ ଡାଉଟ୍ ହେଲାଣି, କାହିଁକିନା ଆପଣଙ୍କ ଆଉଟ୍ ଅଫ୍ ଷ୍ଟକ୍ ମଧ୍ୟ ହେଇଯାଇପାରେ। ବର୍ତ୍ତମାନ ଯେଉଁ 4-5 ଦିନ 8 ଦିନ ରହିଲା, ଆସିବାକୁ ଟାଇମ୍ ଲାଗିବ। ଆପଣଙ୍କ ବେପାର ବନ୍ଦ, ଲାଭ ହେଲା ନା ଲସ୍ ହେଲା, ଚିନ୍ତା କରନ୍ତୁ, ଲାଭ ହେଲା ନା ଲସ୍ ହେଲା? ଯଦି ଆପଣ ଆଗୁଆ କରିଥାନ୍ତେ ଏତେ ଅସୁବିଧା ହେଇଥାନ୍ତା କି? ମୋତେ ଭିଡ଼ିଓ ଦେଖି ଦେଖନ୍ତୁ, ପୂର୍ବରୁ ମୁଁ 3-4 ମାସ ପୂର୍ବରୁ ଭିଡ଼ିଓ ପକାଇଥିଲି। ଆପଣ କଥାକୁ ଖିଆସି ଭାବିଲେ। ବେପାରରେ କଞ୍ଜୁସ ବିଲକୁଲ ହୁଅନ୍ତୁନି, ମୁଁ ପ୍ରଥମରୁ ବି କହିଛି। ଆଉ ମୋ ପାଖରୁ ଯେଉଁମାନେ ଟଙ୍କା ଉଠେଇବାର ଆଇଡ଼ି ନେଇଛନ୍ତି RNFI ରିଲିଫେର, ଏପର୍ଯ୍ୟନ୍ତ ବି ଗୋଟେ ATM machine ବି ଲୋକ ନେଇନାହାନ୍ତି। ମୁଁ ବାରମ୍ବାର କହୁଛି, ATM machine ଦାମ ଆ ରେଟ୍ ବି ବଢ଼ିଯିବ, 1800 1900 ଟଙ୍କା ଦାମ, ଆ ରେଟ୍ ବି ବଢ଼ିଯିବ। ଯଦି ଦରକାର ତୁରନ୍ତ ଯୋଗାଯୋଗ କରନ୍ତୁ। ଯେଉଁମାନେ ନୂଆ ଯାଉଛନ୍ତି ଆଇଡ଼ି, ସେ CSC ID ଆପଣଙ୍କର ଯେଉଁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ଇଏ ଫିଙ୍ଗର ପ୍ରିଣ୍ଟ ଟଙ୍କା ଉଠାଉଠି କରିପାରିବେ ବ୍ୟାଙ୍କର, ଏଇ ପେ ସାଇନ୍ ହେବାକୁ ଚାହୁଁଛନ୍ତି, ତୁରନ୍ତ ଯୋଗାଯୋଗ କରିକି ନେଇଯାଆନ୍ତୁ ଆଜ୍ଞା। ସବୁ ଜିନିଷ ଯେଉଁଟା ଏବେ ସହଜ ଅଛି, ପରବର୍ତ୍ତୀ ସମୟରେ ସେଟା ସହଜ ହେବ ତାର କିଛି ମାନେ ନାହିଁ, ବରଂ ତାର ରାସ୍ତାର ବଡ଼ କଠିନ ମଧ୍ୟ ହେଇଯାଇପାରେ। ବର୍ତ୍ତମାନ ଦେଖନ୍ତୁ, ଛୋଟିଆ ଜିନିଷ ମଧ୍ୟ ଏହା ହେଲା। ଆଚ୍ଛା, ଏଟା ବନ୍ଦ କାହିଁକି ହେଲା, ଆକୁ ଦେଖନ୍ତୁ ଆଗେ। ଏକୁ ବନ୍ଦ ହେବାର ମେନ୍ କାରଣ ହେଉଛି କ'ଣ ଯେ ଏ ମେସିନ୍ରେ ବହୁତ ଫର୍ଜରୀ ହେଲା, ଇଏ ଲଗେଇକି ମଧ୍ୟ ଲୋକ ବି ଟିପ ଦେଇକି ମଧ୍ୟ ବି ନେଇକି ପଳାଉଛନ୍ତି, ତା ଯେଉଁ ଇଏରେ ମଧ୍ୟ ବହୁତ ପ୍ରକାର ଫ୍ରଡ଼୍ ଆଧରେ ଏଇ ପେସରେ କରାଗଲା। ସେଥିପାଇଁ ଇଏ ବର୍ତ୍ତମାନ କମ୍ପାନୀ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ, UID ତରଫରୁ ଆକୁ ବନ୍ଦ କରିଦିଆଗଲା ଯେ ଏ ମେସିନ୍ ଆଉ ସିକ୍ୟୋର ନୁହେଁ। ସେଥିପାଇଁ ସିକ୍ୟୋର ମେସିନ୍ ଏଲ୍ ମଡ଼େଲକୁ, L10 ମଡ଼େଲକୁ ଲଞ୍ଚ କରାଗଲା, ଯେଉଁଟାକି ବହୁତ ଦିନ ଲଞ୍ଚ କରିଯାଇଥିଲା। ବର୍ତ୍ତମାନ ତୁରନ୍ତ ଯାଆନ୍ତୁ, ଡେସ୍କ୍ରିପସନ୍ ନମ୍ବର ଅଛି, ଲିଙ୍କ୍ ଅଛି, ଅର୍ଡ଼ର କରେଇ ନିଅନ୍ତୁ। ଆପଣଙ୍କର ମନ୍ତ୍ରା ହଉ, ମର୍ଫ ହଉ, ଷ୍ଟାରଟେକ୍ ହଉ, ସିକ୍ୟୁଜେନ୍। ଆପଣ ଭାବିବେ କେଉଁଟା ସାର୍ ମଗାଇଲେ ଭଲ ହେବ, ମାଇଣ୍ଡରେ ଏ କ୍ୱେଶ୍ଚନ୍ ବି ଆସୁଥିବ, ତାକୁ ମଧ୍ୟ କ୍ଲିୟର କରିଦେବୁ। ଦେଖନ୍ତୁ, ଇଏ ବର୍ତ୍ତମାନ ମୁଁ ପାଖାପାଖି ବହୁତ ବର୍ଷ ହେଲା ୟୁଜ୍ କରୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଇଏ ମଧ୍ୟ ବି ୟୁଜ୍ କରୁଛି, ପ୍ରୋବ୍ଲେମ୍ କିଛି ନାହିଁ। କିନ୍ତୁ ଆର ତାର ଟିକେ ସର୍ଟ ଅଛି, ଆଉ ଠାରୁ ଏଟା ଟିକେ ଅଧିକ ରେଟ୍, ମର୍ଫ ଟିକେ ଅଧିକ ରେଟ୍। ଆପଣଙ୍କର ଯାହା ଇଚ୍ଛା ସେ ଆଣିପାରେ ମର୍ଫ, ମନ୍ତ୍ରା, କିନ୍ତୁ ମୁଁ ସ୍ପେଶିଆଲ ଏଇଟା ରେକମେଣ୍ଡ କରୁଛି। ଅବଶ୍ୟ ଟିକେ ଏଇଟା ନେବା ପାଇଁ ଟିକେ ବଡ଼ ହେଇଯାଉଛି ଇଏ ପାଇଁ, କିନ୍ତୁ ତଥାପି ବି ଏଇଟା ବହୁତ ଭଲ ଅଛି, କମ୍ ପଇସାରେ ଭଲ ଅଛି। ଏଇଟା ଆହୁରି ଅଧିକ ପଇସା ଦେବେ, ଆଉ ତାର ବି ବହୁତ ଟିକେ ଜୀବନ ଯିବା ଆସିବା ତାର କରୁଛି। ଆପଣଙ୍କ ଇଚ୍ଛା, ଆପଣ ଯାହା ଦରକାର ତାହା ଆଣିପାରିବେ। ଡେସ୍କ୍ରିପସନ୍ ଅଛି, ଜଲ୍ଦି ଜଲ୍ଦି ଅର୍ଡ଼ର ତୁରନ୍ତ କରେଇ ନିଅନ୍ତୁ। ଆଉ ଯଦି ଆପଣଙ୍କର ଲିଙ୍କ୍ ଫିଙ୍କ୍ ଦରକାର, ଆପଣଙ୍କର ଆଇଡ଼ି ଫାଇଡ଼ି ଦରକାର, ATM machine ଦରକାର, କଲ୍ କରି ମଧ୍ୟ ନେଇପାରିବେ। ବେପାରରେ କଞ୍ଜୁସ ବିଲକୁଲ ହୁଅନ୍ତୁ ନାହିଁ, ମୁଁ ପ୍ରଥମରୁ କହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ବହୁତ ଧନ୍ୟବାଦ। ଏଇଠି ଗୋଟେ ଭିଡ଼ିଓ ଅଛି, PM କିଷାନ କେଉଁମାନେ ଟଙ୍କା ପାଇବେ, ନିଶ୍ଚିତ ଭିଡ଼ିଓ ବର୍ତ୍ତମାନ ଦେଖନ୍ତୁ। ନମସ୍କାର।